ଦଣ୍ଡଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ଓ ହତ୍ୟା ଘଟଣା ପରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ନୟାଗଡ଼ର ଦେଉଳପଲ୍ଲୀ ଗାଁ। ଗାଁର ରବି ପ୍ରଧାନ ସମେତ 10 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏବେ ଗିରଫଦାରୀ ଭୟରେ ଗାଁର ପୁରୁଷ ଲୋକମାନେ ବାହାରେ ଲୁଚି ବୁଲୁଥିବା ବେଳେ ମହିଳା ଏବଂ ବୃଦ୍ଧାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ଦିନ ରାତି ପହରା ଦେଉଛନ୍ତି ସଶସ୍ତ୍ର ପୋଲିସ।
ନୟାଗଡ଼ରେ ଦଣ୍ଡଯାତ୍ରା ବେଳେ ଦୁର୍ଗାପ୍ରସାଦ ଓ ଦେଉଳପଲ୍ଲୀ ଗାଁ ମଧ୍ୟରେ ସଂଘର୍ଷ ଘଟି ଜଣଙ୍କର ମୃତ୍ୟୁ ଘଟଣା ପରେ ଏବେ ଲାଗି ରହିଛି ଉତ୍ତେଜନା। ଗିରଫଦାରୀ ଭୟରେ ଦେଉଳପଲ୍ଲୀ ଗାଁ ପୁରୁଷ ଶୂନ୍ୟ ହୋଇଥିବା ବେଳେ କେତେକ ଘରେ ତାଲା ପଡ଼ିଛି। ଗାଁକୁ ଭୟରେ ପରିବା ବିକାଳି ମଧ୍ୟ ଆସୁନଥିବାରୁ ଲୋକେ ଭୋକ ଉପାସରେ ଅଛନ୍ତି। ପିଲାଙ୍କ ସ୍କୁଲ ଯିବା ବନ୍ଦ, ଗାଈଗୋରୁ ଖରାରେ ବାହାରେ ବୁଲୁଛନ୍ତି। ମହିଳା ଓ ବୃଦ୍ଧାମାନେ ଭୟଭୀତ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ପୁଣି ଆକ୍ରମଣ ଆଶଙ୍କାରେ ଉଭୟ ଗାଁରେ 2 ସେକ୍ସନ ପୋଲିସ ମୁତୟନ କରାଯାଇଛି। ଦିନ ରାତି ସଶସ୍ତ୍ର ପୋଲିସ ଗାଁରେ ପଇଁତରା ମାରୁଛନ୍ତି। ପ୍ରକୃତ ଦୋଷୀଙ୍କୁ ଗିରଫ କରିବା ସହ ପୀଡ଼ିତଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି।
ଏଇ କେମିତି ଯାଇ ଥାଇକି ଲୁଣା ଆମ୍ବୁଲ ଖାଇକି ରହୁଛୁ ଘରେ କାନ୍ଦି କୁନ୍ଧେଇକିରି, ଆଉ କ'ଣ କରିବୁ? ଅଣ୍ଟି ତ କେହି ନାହାନ୍ତି, ସବୁ ଯୁଆଡ଼େ ଯାଇଛନ୍ତି। ମୋ ନାତିଟାକୁ ନେଇ ଯାଇଛନ୍ତି କାଲି ଡାକ୍ତରଖାନାକୁ, ମୁଣ୍ଡ ଫାଟି ଯାଇଛି ଭୁବନେଶ୍ୱର।
ଆମେ ହେଲୁଣୁ ବିସ୍କୁଟ ପାଣି ଖାଇକି ପିଇକି ରହୁଛୁ। ପରିବା ଦୋକାନଟେ ବି ଆସୁନି, ଆଉ ଭାରି କଲବଲିଆ ଟାଟେ ମେଳ ହେଇକି ଡରିକି ଗୋଟେ ମେଳ ହେଇକି ଏମିତି ଶୋଉଛୁ, 2 ଜଣ ଗୋଟେ 3 ଜଣ ଏମିତି ଶୋଉଛୁ। ଆଉ
ଦୁର୍ଗାପ୍ରସାଦ ଓ ଦେଉଳପଲ୍ଲୀ ଗାଁ ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁର୍ଗାପ୍ରସାଦ ଗାଁର ନବୀନ ପରିଡ଼ା ପ୍ରାଣ ହରାଇଥିବା ବେଳେ ଟାଉନ ଥାନା ଆଇଆଇସିଙ୍କ ସମେତ କେତେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୋଷୀଙ୍କୁ ଫାଶୀ ଦେବାକୁ ନବୀନଙ୍କ ପରିବାର ଦାବି କରିଥିବା ବେଳେ ପୋଲିସ ନିର୍ଦ୍ଦୋଷଙ୍କୁ ଗିରଫ କରିଥିବା ଦେଉଳପଲ୍ଲୀର ମହିଳାମାନେ ଅଭିଯୋଗ ଆଣିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ହେଉଛି, ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ମୋ ଭାଇର ଆତ୍ମାକୁ ଶାନ୍ତି ମିଳିବ, ମୋ ଭାଇକି ନ୍ୟାୟ ଦିଅ, ମୋର ବୃଦ୍ଧ କାଳେ ମୋ ମା ବାପାକୁ ନ୍ୟାୟ ଦିଅ, ଆମେ ତିନି ଭଉଣୀକି ନ୍ୟାୟ ଦିଅ।
ଦୁର୍ଗାପ୍ରସାଦ ଦେଉଳପଲ୍ଲୀରେ ଯେଉଁ ଘଟଣା ହେଇଥିଲା, ଏଥିରେ ଜଣଙ୍କର ମୃତ୍ୟୁ ହେଇଥିଲା। ସେଇ ସଂକ୍ରାନ୍ତରେ ଆମର ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ଏବେ ସୁଦ୍ଧା ଆମେ 10 ଜଣ ଆସାମୀକୁ ଗିରଫ କରିସାରିଛୁ। ଆଉ ଏବେ ବିଭିନ୍ନ ଜାଗାରେ ଆମର ରେଡ୍ ଜାରି ରହିଛି। ଅନ୍ୟ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଆମେ ଗିରଫ କରିବୁ।
ଉଭୟ ଗାଁର ଲୋକେ ପ୍ରକୃତ ଅଭିଯୁକ୍ତଙ୍କ ଗିରଫ ସହ ପୋଲିସର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଉଭୟ ଗାଁ ମଧ୍ୟରେ ବିଗିଡ଼ି ଯାଇଥିବା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଏବେ ପ୍ରଶାସନ ଓ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍।